ରେକର୍ଡ ଭାଙ୍ଗୁଛି ରାଜଧାନୀ ଭୁବନେଶ୍ୱରର ତାତି। ଲଗାତାର ତୃତୀୟ ଦିନ ପାଇଁ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଏହି ସମୟରେ ଗତ 10 ବର୍ଷରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 40.6 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ଫେବୃଆରୀ 26ରେ, ଅର୍ଥାତ୍ ଗତକାଲି ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଫେବୃଆରୀ 25ରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରହିଥିଲା। ତେବେ ଖରାଦିନ ଆରମ୍ଭ ହେଉ ହେଉ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ସାରା ଦେଶରେ ରେକର୍ଡ ଭାଙ୍ଗୁଛି। ତେବେ କାହିଁକି ତତଲା ସହର ହେଉଛି ଭୁବନେଶ୍ୱର, ସେ ପ୍ରକାରର ଗୋଟିଏ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛି। ତେବେ ଏନେଇ ବିଶେଷଜ୍ଞ ମତାମତ ଦେଇଛନ୍ତି ନିଜର ଯେ କେଉଁଥିପାଇଁ ଭୁବନେଶ୍ୱରରେ ତାପମାତ୍ରା ବଢୁଛି, ସେ ପ୍ରଶ୍ନଟି ସମସ୍ତଙ୍କ ମନରେ ନିହାତି ଭାବରେ ଆସୁଛି। ତେବେ ତା ଉତ୍ତରରେ କୁହାଯାଉଛି ଯେ ଓଡ଼ିଶାରେ ନଭେମ୍ବର ମାସରୁ ବର୍ଷା ହୋଇନାହିଁ, ସେ ପ୍ରକାର କଥା ବିଶେଷଜ୍ଞ କହିଛନ୍ତି। ସେଇଥିପାଇଁ ତାପମାତ୍ରା ବଢୁଥାଇପାରେ। ଫଳରେ ମାଟି ଶୁଖିଲା ରହିଛି ଏବଂ ଉତ୍ତପ୍ତ ରହିଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଭୁବନେଶ୍ୱରରେ କ'ଣ ପାଇଁ ତାପମାତ୍ରା ବଢୁଛି? ତେଣୁ ସୂର୍ଯ୍ୟ କିରଣର ପ୍ରତିଫଳନର ମାତ୍ରା ବଢୁଛି ବୋଲି କୁହାଯାଉଛି ଏବଂ ସେଇଥିପାଇଁ ଭୁବନେଶ୍ୱର ତାପମାତ୍ରା ବଢୁଛି। ବର୍ତ୍ତମାନ ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ପ୍ରବାହିତ ହେଉଛି ବୋଲି କୁହାଯାଉଛି ଏବଂ ମଧ୍ୟ ଭାରତର ଶୁଖିଲା ଅଞ୍ଚଳ ଦେଇ ଆସୁଥିବା ବେଳେ ଏହି ପବନ ଧୀରେ ଧୀରେ ଅଧିକ ଉତ୍ତପ୍ତ ହେଉଛି, ଯେଉଁଥିପାଇଁ କି ଭୁବନେଶ୍ୱରରେ ଉତ୍ତପ୍ତ ସହର ଭାବରେ ସାରା ଦେଶରେ ଆସିଛି ଏବଂ ରାଜ୍ୟର ଅନ୍ୟ ସହର ତୁଳନାରେ ଭୁବନେଶ୍ୱରରେ ଅଧିକ ରହିଛି ସହରୀକରଣର ପ୍ରଭାବ। ସହରୀକରଣ ବଢ଼ିଛି ଏବଂ ଏହା ସହ ଆର୍ଦ୍ରଭୂମିର ଅଭାବ, ସବୁଜ ବଳୟର ହ୍ରାସ ସହରର ତାତି ବୃଦ୍ଧିକୁ ତ୍ୱରାନ୍ୱିତ କରୁଥିବା ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱର ତାପମାତ୍ରା ତୃତୀୟ ଦିନରେ ସର୍ବାଧିକ ରହିଛି। ଗତକାଲି 40 ଡିଗ୍ରୀ ଟପିଥିଲା ଭୁବନେଶ୍ୱରର ତାପମାତ୍ରା। ତେବେ ଯାହା ରହିଛି ଯେ 10 ବର୍ଷ ମଧ୍ୟରେ ଏ ପ୍ରକାର ଗୋଟିଏ ଘଟଣା ଘଟିଛି ଏବଂ ଭୁବନେଶ୍ୱରର ତାପମାତ୍ରା କ'ଣ ପାଇଁ ବଢୁଛି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ମାର୍ଚ୍ଚ ମାସରେ ଆମେ ଅଛୁ ଏବଂ ଯଦି କହିବା ଏପ୍ରିଲ, ମେ, ଜୁନରେ ସର୍ବାଧିକ ରୁହେ ତାପମାତ୍ରା, କିନ୍ତୁ ଏବେଠାରୁ ଭୁବନେଶ୍ୱରର ତାପମାତ୍ରା 40 ଡେଇଁଲାଣି। ତେବେ 40 ଡେଇଁବା ଫଳରେ ଗୋଟିଏ ଚିନ୍ତା ମଧ୍ୟ ପ୍ରକାଶ ପାଇଛି ସାଧାରଣରେ ଯେ ତାପମାତ୍ରା କେଉଁ ପ୍ରକାରର ହେଉଛି ବୋଲି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶରତ ସାହୁ, ରହିଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଗତକାଲିର ଆଲୋଚନାରେ ମଧ୍ୟ ଅନେକ କଥା ସାମ୍ନାକୁ ଆସିଥିଲା ଯେ ଭୁବନେଶ୍ୱରର ତାପମାତ୍ରା କ'ଣ ପାଇଁ ବଢୁଛି। କିନ୍ତୁ ଏବେ ପ୍ରଶ୍ନ ଆସୁଛି ସାର୍, କେମିତି ଦେଖୁଛନ୍ତି ଆପଣ ଭବିଷ୍ୟତକୁ ଭୁବନେଶ୍ୱରରେ? କାରଣ ଯଦି ମାର୍ଚ୍ଚ ମାସରୁ ଏଇ 40 ଡିଗ୍ରୀ ତାପମାତ୍ରା ହେଉଛି, ତାହେଲେ ମେ ଏବଂ ଜୁନରେ ତ ସ୍ଥିତି ଅସମ୍ଭାଳ ରହିବ।
ନାଇଁ, ଆମର ଯୋଉ ଉପକୂଳ ଜିଲ୍ଲା ଗୁଡ଼ିକରେ ସାଧାରଣତଃ ସାମୁଦ୍ରିକ ପବନର ପ୍ରଭାବ ରହେ, ଯୋଉଟା କି ବର୍ତ୍ତମାନ ଏଟା ସାମୁଦ୍ରିକ ପବନ ଏତେଟା ଏଷ୍ଟାବ୍ଲିଶ ହେଇନି। ଯଦିଓ ରହୁଛି, ସେଟା ଇଭିନିଂ ସମୟରେ ଆରମ୍ଭ ହଉଛି 5ଟା ଖଣ୍ଡେ ବେଳକୁ, କିନ୍ତୁ ତାର ଏତେଟା ଷ୍ଟ୍ରେଙ୍ଗଥ ରହୁନି। କିନ୍ତୁ ଅନ୍ୟ ବର୍ଷ ମାନଙ୍କରେ ଦେଖାଯାଇଛି 12:30ରୁ 1:30 ଭିତରେ ସାମୁଦ୍ରିକ ପବନ ପ୍ରଭାବ ରହେ। ଯେତିକିଟା ଟେମ୍ପରେଚର ବଢିଥାଏ, 12:30 ପର୍ଯ୍ୟନ୍ତ ବଢେ। ତାପରେ ସାମୁଦ୍ରିକ ପବନଟା ଆସିଲେ ଟେମ୍ପରେଚର ଆଉ ବଢିବାକୁ ଦିଏ ନା, କମିଯାଏ, କାରଣ ସେଥିରେ ବହୁତ ଜଳୀୟ ବାଷ୍ପ ରହିଥାଏ। ସେଇଟା ନଥିବା ଫଳରେ ବର୍ତ୍ତମାନ ଯୋଉ ଟେମ୍ପରେଚର ବଢୁଛି, ପ୍ରାୟ 2:30 ପର୍ଯ୍ୟନ୍ତ, 2:30 ପର୍ଯ୍ୟନ୍ତ ଟେମ୍ପରେଚର ବଢିଯାଉଛି, ଯାହାଫଳରେ କି 40 ଡିଗ୍ରୀ ବା ତାଠାରୁ ଅଧିକ ହଉଛି ଉପକୂଳ ପାର୍ଟରେ। ସାଧାରଣତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ରହିବ, କାରଣ ସେଠି ସାମୁଦ୍ରିକ ପବନ ପ୍ରଭାବ ରହିବନି। କିନ୍ତୁ ଯାହା ଜଣାପଡୁଛି, 3-4 ବେଳକୁ ସାମୁଦ୍ରିକ ପବନର ଅନସେଟ୍ ଡେଭଲପ କରିବ। ଡେଭଲପ କଲେ ଭୁବନେଶ୍ୱର ହେରିକା ଯୋଉ ଟେମ୍ପରେଚର ବଢୁଛି ସେ କମିଯିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଯୋଉ ରାଇଜ କରୁଛି ସେଟା କଣ୍ଟିନ୍ୟୁ ରହିବ।
ଆଜ୍ଞା, ଶରତ ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଗୋଟେ ପ୍ରକାର କଥା ଆପଣ ଯାହା କହୁଥିଲେ ଯେ ଗୋଟିଏ ସମୟ ଅବଧି ମଧ୍ୟରେ ତାପମାତ୍ରା ବଢୁଛି, ତେବେ ଅବସ୍ଥା ଅସମ୍ଭାଳ ହେବାର ସମ୍ଭାବନା ରହିଛି କି? ଆଉ ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ ଯେ ସହରୀକରଣର ପ୍ରଭାବ ବଢିଛି, କିନ୍ତୁ ଉତ୍ତର ଭାରତର ଯଦି କଥା କହିବା, ସେଠାରେ ମଧ୍ୟ ଦିଲ୍ଲୀ, ମୁମ୍ବାଇ ଭଳି ଜାଗାରେ ଏତେ ତାପମାତ୍ରା ଏବେ ନାହିଁ, କିନ୍ତୁ ଆଗକୁ ବଢିପାରେ। କିନ୍ତୁ ଭୁବନେଶ୍ୱର ଟପିଗଲାଣି ସମସ୍ତ ସୀମା।
ସାଧାରଣତଃ ଆମର ଯୋଉ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ଆମର ଏଇପଟରେ ଆଗେ ଟେମ୍ପରେଚରଟା ବଢେ। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଏପଟ ସାଇଡରେ ଟେମ୍ପରେଚର ବଢିଥାଏ, କିନ୍ତୁ ଧୀରେ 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 ଅଦର ପାର୍ଟକୁ ବି ବଢେ। କିନ୍ତୁ ଆମର ସାଧାରଣତଃ ତାପମାନ ପ୍ରାୟ ଆପଣଙ୍କର ଜୁନ ଫାର୍ଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବଢିଥାଏ, କାରଣ ସେଇ ସମୟ ପର୍ଯ୍ୟନ୍ତ ଆମର ମନସୁନ ଅନସେଟ୍ ହେଇନଥାଏ। ମନସୁନ ଅନସେଟ୍ ହେଲେ ଟେମ୍ପରେଚର କମିଯାଏ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସବୁ ସମୟ ରହେ, କାରଣ କାଳବୈଶାଖୀର ଯୋଉ ପ୍ରଭାବ ଥାଏ, ବିଶେଷ କରି କେଉଁଝର, ମୟୂରଭଞ୍ଜ ପକେଟରେ ରହେ, ଆଉ ଦକ୍ଷିଣ ଓଡ଼ିଶାରେ ଆମର କନ୍ଧମାଳ, ରାୟଗଡ଼ା ସେ ପକେଟ ରହେ, ଯାହାଫଳରେ କି ଉପକୂଳ ପାର୍ଟକୁ ସେ ତାର ମୁଭମେଣ୍ଟ ରହେ। ଉପକୂଳ ପାର୍ଟରେ ମଧ୍ୟ ଅଳ୍ପ ବହୁତ ବର୍ଷା ରହେ, ଟେମ୍ପରେଚର ବଢେ ନା।
ଯୋଉଟା କି ଏ ବର୍ଷ ଏତେଟା ଦେଖାଯାଇନି। କିନ୍ତୁ ଆଶା କରାଯାଉଛି ମାର୍ଚ୍ଚ ଫାର୍ଷ୍ଟ ୱିକରେ କାଳବୈଶାଖୀର ପ୍ରଭାବ ରହିପାରେ, ଯାହାଫଳରେ କି ଉପକୂଳ ପାର୍ଟରେ ଟେମ୍ପରେଚରର ପ୍ରଭାବ କମିବ ଟିକେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶରତ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ଶରତ ବାବୁ ସୂଚନା ଦଉଥିଲେ ଯେ ଆଭ୍ୟନ୍ତରୀଣ ଭାଗରେ ତାପମାତ୍ରା ଅଧିକ ରହୁଛି ଏବଂ ଭୁବନେଶ୍ୱରରେ ତାପମାତ୍ରା ଆହୁରି ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି।